ଆମ ଓଡ଼ିଶାର ଏକ ଅଥେଣ୍ଟିକ୍ ପିଠାଟି ହେଉଛି ଚନ୍ଦ୍ରକାନ୍ତି ବା ମୁଗକାନ୍ତି ପିଠା, ଯାହା ବହୁତ ହି ସହଜରେ ବନିବା ସହିତ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ଆଜି ମୁଁ ଆପଣମାନଙ୍କ ସହିତ ସେଇ ଚନ୍ଦ୍ରକାନ୍ତି ପିଠାର ରେସିପି ସେୟାର କରିବି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚନ୍ଦ୍ରକାନ୍ତି ପିଠା ବନେଇବା ପାଇଁ ପ୍ରଥମେ ଆମେ ମୁଗ ନେଇଯିବା। ଏଠି ମୁଁ ଗୋଟିଏ କପ୍ ଫୁଲ୍ କରି ଚୋପା ଛଡ଼ା କଞ୍ଚା ମୁଗକୁ ନେଉଛି। ଯେଉଁ ମୁଗରେ ଆମେ ସାଧାରଣତଃ ଡାଲି ବନେଇଥାଉ, ଏଠି ମୁଁ ସେଇ ମୁଗ ନେଉଛି। ଯଦି ଆପଣ ଚୋପା ଲଗା ମୁଗକୁ ନେବାକୁ ଚାହୁଁଛନ୍ତି, ତାହାକୁ ନେଇପାରିବେ, କିନ୍ତୁ ମନେ ରଖିବେ, ଚୋପା ଲଗା ମୁଗ ନେଲେ ଆପଣଙ୍କୁ ଚୋପା ଛଡ଼େଇକି ନେବାକୁ ପଡ଼ିବ। ଏହାପରେ ଆମେ ଏଇ ମୁଗ ମଧ୍ୟରେ ହିଁ ଚାଉଳକୁ ନେଇଯିବା। ଯେଉଁ କପ୍ରେ ଆମେ ଗୋଟିଏ କପ୍ ମୁଗ ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଏଇଠି ମୁଁ 1/4 କପ୍ ଚାଉଳ ନେଉଛି। ସାଧାରଣତଃ ଚନ୍ଦ୍ରକାନ୍ତି ପିଠା ଖାଲି ମୁଗରେ ବନିଥାଏ, କିନ୍ତୁ ଏଠି ଆମେ ଟିକେ ଚାଉଳ ମିଶାଇବା, ଯାହାଦ୍ୱାରା କି ପିଠାର ଉପର ଅଂଶଟି ଟିକେ କ୍ରିସ୍ପି ହେବା ସହିତ ପିଠାରେ ବହୁତ ବଢ଼ିଆ କଲର ମଧ୍ୟ ଆସିବ। ଏଇଭଳି ଆପଣ ଯେକୌଣସି ଗୋଟେ କପ୍, ଗିନା କିମ୍ବା ଗ୍ଲାସ୍ ନେଇଯିବେ, ଯେଉଁଥିରେ ମେଜର କରି ଆପଣ ସମସ୍ତ ଜିନିଷ ନେବେ, ଯାହାଦ୍ୱାରା ଆପଣଙ୍କର ପିଠାଟି ଏକଦମ ପରଫେକ୍ଟ ବନିବ। ଏବେ ଆମେ ଚାଉଳ ଓ ମୁଗକୁ ଟିକେ ଭଲ ଭାବରେ ମିଶାଇ ନେବା ଓ ଏଥିରେ ପାଣିକୁ ଦେଇ ଦେଇ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେବା, ଯାହାଦ୍ୱାରା କି ପରେ ଯେତେବେଳେ ଆମେ ଏହାକୁ ବାଟିବା, ତା ଭଲ ଭାବରେ ବାଟି ହେଇଯିବ। ଦେଖନ୍ତୁ, 5 ଘଣ୍ଟା ହେଇଗଲାଣି। କେତେ ବଢ଼ିଆ ଭାବରେ ଚାଉଳ ଓ ମୁଗ ବତୁରି ଯାଇଛି ଓ ଚାଉଳ ମୁଗର ସାଇଜ୍ ମଧ୍ୟ ଇନକ୍ରିଜ୍ ହେଇଯାଇଛି। ଏବେ ଆମେ ଏହାକୁ ଧୋଇ ନେବା। ଧୋଇ ନେଲା ପରେ ଏହାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ସମସ୍ତ ବତୁରା ହେଇଥିବା ମୁଗ ଓ ଚାଉଳକୁ ଦେଇଦେଉଛି। ତାପରେ ଯେଉଁ କପ୍ରେ ଆମେ ଚାଉଳ ଓ ମୁଗ ମେଜର କରି ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଅଧା କପ୍ ପାଣି ଦେଇ ଦେଇ ଏହାକୁ ବାଟିକି ଏଭଳି ଭାବରେ ପେଷ୍ଟ ବନେଇ ନେବା। ମୁଗ ଓ ଚାଉଳକୁ ପୁରା ବି ଚିକଣ କରି ବାଟିବେନି, ଟିକେ ଖଦଡ଼ା କରି ବାଟିବେ, ଯାହାଦ୍ୱାରା କି ପିଠାଟି ଏକଦମ ବଢ଼ିଆ ବନିବ। ଏହାକୁ ଏବେ ସାଇଡରେ ରଖିବା। ଜନ୍ତଣିକୁ ସେପ୍ କରିବା ପାଇଁ ଏଠି ମୁଁ ଏଇଭଳି ଭାବରେ ଗୋଟେ ଥାଳି ନେଇଯାଇଛି। ଆପଣ ଚାହିଁଲେ ସ୍କୋୟାର ସେପ୍ର କେକ୍ ଟିନ୍ ମଧ୍ୟ ଏଠି ନେଇପାରିବେ। ଏବେ ଆମେ ଥାଳିରେ ଗୋଟେ ଟେବୁଲ ସ୍ପୁନ୍ ଘିଅକୁ ଦେଇ ଦେଇ ଭଲ ଭାବରେ ଚାରିପଟେ ସ୍ପ୍ରେଡ୍ କରିନେବା। ଘିଅ ତ ଲଗେଇ ସାରିଲେ, ଏବେ ଥାଳିକୁ ସାଇଡରେ ରଖିବା, ଯନ୍ତଣୀ ପ୍ରସ୍ତୁତ କରିବା। ଯନ୍ତଣୀ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ମୋଟା ପ୍ୟାନ୍ଟିକୁ ବସେଇ ଦେଇଛି। ଏବେ ଆମେ ପ୍ୟାନ୍ରେ ଯେଉଁ କପ୍ରେ ମୁଗ ଓ ଚାଉଳ ମେଜର କରି ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଦେଢ଼ କପ୍ ପାଣି ଦେବା। ଯନ୍ତଣୀ ପାଇଁ ମୁଁ ଦେଢ଼ କପ୍ ପାଣି ନେଉଛି। ମୁଗକୁ ବାଟିଲା ବେଳେ ଅଧା କପ୍ ପାଣି ନେଇଥିଲି, ମାନେ ଟୋଟାଲ ଏ ପିଠାରେ ଆମେ 2 କପ୍ ପାଣିର ବ୍ୟବହାର କରୁଛେ। ଏବେ ଆମେ ଏଥିରେ ମିଠାର ସ୍ୱାଦକୁ ବାଲାନ୍ସ କରିବା ପାଇଁ ଅଳ୍ପ କିଛି ଲୁଣ ପକାଇ ନେବା। ଏହାପରେ ଆମେ ଏଥିରେ ନଡ଼ିଆକୁ ପକାଇବା। ଏଠି ମୁଁ ନଡ଼ିଆ ଖଣ୍ଡକୁ ଗ୍ରାଇଣ୍ଡ କରି ନେଇଯାଇଛି, ଯାହାକି ପିଠାରେ ନଡ଼ିଆର ଏଇ ବଟାଟି ପୁରା ପରଫେକ୍ଟ ଭାବରେ ମିଶିକି ରହିବ, ଜମା ବି ଖଦଡ଼ା ରହିବନି ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଦର ଦର ଖଣ୍ଡ ଛେଚା ହେଇଥିବା ପାନମଧୁରୀକୁ ପକାଇଦେବା। ଚାରୋଟି ପାଞ୍ଚଟି ଗୋଲମରିଚ ଓ ଦୁଇଟି ଗୁଜୁରାତିକୁ ଛେଚିକି ଏଠି ଗୁଣ୍ଡ ବନେଇଛି, ତାକୁ ପକାଇଦେବା। ତା ସହିତ ଏବେ ଆମେ ଏଥିରେ ଗୁଡ଼ ପାଉଡର ପକାଇବା। ଯେଉଁ କପ୍ରେ ଆମେ ମୁଗ ଓ ଚାଉଳ ମାପିକି ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଏଠି ମୁଁ 3/4 କପ୍ ଗୁଡ଼ ପାଉଡର ନେଉଛି। ଆପଣ ଏଇ ଜାଗାରେ ଚିନି ମଧ୍ୟ ନେଇପାରିବେ। ଗୁଡ଼ ପକାଇ ସାରିଲା ପରେ ଗୋଟିଏ ଟେବୁଲ ସ୍ପୁନ୍ ଗୁଆ ଘିଅକୁ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଚନ୍ଦ୍ରକାନ୍ତି ପିଠାଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଭଲ ଭାବରେ ପ୍ରତ୍ୟେକଟି ଷ୍ଟେପ୍ ଜାଣିପାରିବେ, ଯାହାଦ୍ୱାରା ଆପଣ ଯେତେବେଳେ ପିଠାକୁ ବନେଇବେ, ଏକଦମ ପରଫେକ୍ଟ ବନେଇ ପାରିବେ। ଏବେ ଆମେ ପାଣିରେ ରାଶିକୁ ପକାଇ ନେବା। ଏଠି ମୁଁ ଧଳା ରାଶିକୁ ପ୍ରଥମରୁ ହିଁ ଅଳ୍ପ ଟିକେ ଭାଜିକି ନେଇଯାଇଥିଲି। ରାଶି ପୁରାପୁରି ଅପସନାଲ, ଆପଣ ଚାହିଁଲେ ରାଶିକୁ ସ୍କିପ୍ କରିପାରିବେ, କିମ୍ବା ଯଦି ଆପଣ ଧଳା ରାଶି ଆପଣଙ୍କ ପାଖରେ ନାହିଁ, କଳା ରାଶି ଅଛି, ତାକୁ ମଧ୍ୟ ଆପଣ ଭାଜିକି ଏଥିରେ ପକାଇ ପାରିବେ। ରାଶିକୁ ପକାଇ ସାରିଲା ପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଇଭଳି ଭାବରେ ହିଁ ଫୁଟି ଆସିଥିବ। ଆମେ ପ୍ରସ୍ତୁତ କରିଥିବା ମୁଗ ଓ ଚାଉଳର ବଟାକୁ ଅଳ୍ପ ଅଳ୍ପ ପାଣିରେ ଦେଇ ଚାଲିବା ଓ ଅନ୍ୟ ହାତରେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଏହି ସମୟରେ ଗ୍ୟାସର ଫ୍ଲେମକୁ ଆପଣ ଏକଦମ ଲୋ ରଖିବେ ଓ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇ ଚାଲିବେ। ଦେଖିବେ, କିଛି ସମୟ ପରେ ଏହା ଧୀରେ ଧୀରେ ବହଳିଆ ହେଇ ଆସିବ। ଦେଖନ୍ତୁ, ଯେମିତି ଆପଣ ଭିଡ଼ିଓରେ ଏବେ ଦେଖୁଛନ୍ତି, ଏହା ଧୀରେ ଧୀରେ ବହଳିଆ ହେଇ ଆସିଲାଣି ଓ ପ୍ୟାନ୍ରୁ ମଧ୍ୟ ଛାଡ଼ି ଯାଉଛି। ଆମେ ଏହାକୁ ଏତିକି ହିଁ ଜନ୍ତିବା। ଜନ୍ତଣି ପ୍ରସ୍ତୁତ କରିସାରିଲା ପରେ ଘିଅ ଲଗେଇକି ନେଇଥିବା ଥାଳି ମଧ୍ୟରେ ସମସ୍ତ ଜନ୍ତଣିକୁ ଏଭଳି ଭାବରେ ଦେଇଦେବା ଓ ପିଠା ଗୁଡ଼ିକରେ ହାଲକା ସ୍ପ୍ରେଡ୍ କରିନେବା। ହାତରେ ଘିଅ ଲଗେଇ ଜନ୍ତଣିଟିକୁ ଟିକେ ପ୍ଲେନ୍ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଜନ୍ତଣିକୁ ପ୍ଲେନ୍ କରିନେଇଛି।
ମୁଁ ଯନ୍ତଣୀକୁ ସ୍ପ୍ରେଡ୍ କରିସାରିଲାଣି। ଏବେ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ଯନ୍ତଣୀ ସେଟ୍ ହେଇଗଲାଣି। ହାତ ଲଗେଇଲେ ହାତରେ କିଛି ବି ଲାଗୁନି। ଏବେ ଆମେ ଗୋଟେ ଛୁରୀରେ ଘିଅ ଲଗେଇକି ଯନ୍ତଣୀକୁ କାଟି ନେବା। ସ୍କୋୟାର ସେପ୍ର ପିଠାକୁ ବନେଇବା ପାଇଁ ଏଠି ମୁଁ ଯନ୍ତଣୀକୁ ସ୍କୋୟାର ସେପ୍ରେ କାଟୁଛି। ଆପଣ ଚାହିଁଲେ ଏହାକୁ ଡାଇମଣ୍ଡ ସେପ୍ରେ ମଧ୍ୟ କାଟିପାରିବେ। ସେପ୍ ଆପଣଙ୍କ ଉପରେ ରହିଲା, ଆପଣ ଯେମିତି କାଟିବାକୁ ଚାହୁଁଛନ୍ତି ଏହାକୁ କାଟିପାରିବେ। ଏଠି ମୁଁ କାଟି ସାରିଲା ପରେ ଗୋଟିଏ ପିସ୍ ପିଠାକୁ ଆଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏହା ସେଟ୍ ହେଇଯାଇଛି। ଭିତରୁ ମଧ୍ୟ ଏହା ଏକଦମ ସଫ୍ଟ ଅଛି। ଏବେ ଆମେ ପିଠାର ପିସ୍ ଗୁଡ଼ିକୁ କାଢ଼ି ନେବା ଓ ଏହାକୁ ଛାଣି ନେବା। ପିଠାକୁ ଛାଣିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ କଡ଼େଇରେ ତେଲ ଦେଇ ଦେଇ ଏହାକୁ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇଗଲାଣି। ଅଳ୍ପ ଟିକେ ଯନ୍ତଣୀକୁ ମୁଁ ତେଲରେ ପକେଇକି ଦେଖାଉଛି। ଦେଖନ୍ତୁ, ପକେଇଲା ମାତ୍ରେ ଏଥିରେ ବବଲ୍ସ ଉଠିବା ଆରମ୍ଭ ହେଇଯାଉଛି। ତାମାନେ ତେଲ ଏଠି ପୁରା ଗରମ ହେଇଗଲାଣି। ଏତିକି ହିଁ ଗରମ ଦରକାର ପିଠାକୁ ଛାଣିବା ପାଇଁ। ଏବେ ଆମେ ପ୍ରସ୍ତୁତ କରିଥିବା ପିଠାର ପିସ୍ ଗୁଡ଼ିକୁ ଆଣି ତେଲ ମଧ୍ୟରେ ଦେଇଦେବା ଓ ଏହାକୁ ଛାଣି ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଆପଣ ପିଠାକୁ ପକେଇବେ, ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ ଓ ଗୋଟେ ମିନିଟ୍ ପରେ ଗ୍ୟାସର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିକି ପିଠାକୁ ଛାଣି ନେବେ। ସାଙ୍ଗେ ସାଙ୍ଗେ ପିଠାକୁ ପକେଇଲା ପରେ ଓଲଟାଇବେନି, କିଛି ସମୟ ପରେ ଏହାକୁ ଓଲଟାଇ ନେବେ। ଦେଖିବେ, ଧୀରେ ଧୀରେ ପିଠା ଯେତେବେଳେ ବନେଇ ଆସିବ, ହାଲକା ଗୋଲ୍ଡେନ କଲର ଉପରେ ହେଇ ଆସିବ। ଏଠି ପିଠାର ବହୁତ ବଢିଆ କଲର ଆସିଗଲାଣି। ଆପଣ ଦେଖିକି ଜାଣିପାରୁଥିବେ, ଏଇ ଯୋଉ ଗୋଲ୍ଡେନ କଲରଟି ଆସିଛି, ପିଠାରେ ଚାଉଳଟି ଆମେ ପକେଇଥିଲେ ସେଥିପାଇଁ ଓ ତା ସହିତ ଆମେ ଗୁଡ଼ର ମଧ୍ୟ ବ୍ୟବହାର କରିଛେ, ସେଥିପାଇଁ ପିଠାରେ ବହୁତ ବଢିଆ କଲର ଆସିଛି। ଦେଖନ୍ତୁ, ପୁରା ଗୋଲ୍ଡେନ କଲର ହେଇଗଲାଣି, ପିଠା ଛାଣି ହେଇଗଲାଣି। ଏବେ ଆମେ ଏହାକୁ କାଢି ନେବା ଓ ବାକି କାଟିକି ରଖିଥିବା ପିଠାର ପିସ୍ ଗୁଡ଼ିକୁ ମଧ୍ୟ ଆମେ ସେମ୍ ପ୍ରୋସେସରେ ଛାଣି ନେବା। ଦେଖନ୍ତୁ, ଏଠି ପିଠା ଛାଣି ହେଇଗଲାଣି। ଏବେ ଆମେ ପିଠାକୁ କାଢି ନେବା। ଏଇଭଳି ଭାବରେ ମୁଁ ସମସ୍ତ ପିଠାକୁ ଛାଣି ନେଇଛି। ଏବେ ଏହାକୁ ଆମେ ସର୍ଭ କରିବା। ଏହାକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ପିଠା ପ୍ରସ୍ତୁତ ହେଇଯାଇଛି। ଉପର ଏକଦମ କ୍ରିସ୍ପି ବନିଛି ଓ ଭିତରେ ଏକଦମ ସଫ୍ଟ ଅଛି। ଚନ୍ଦ୍ରକାନ୍ତି ପିଠାଟି ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ହିଁ ସ୍ୱାଦିଷ୍ଟ ହେଇଥାଏ। ଏଥର ରଥଯାତ୍ରାରେ ଏଇଭଳି ଭାବରେ ଚନ୍ଦ୍ରକାନ୍ତି ପିଠା ଘରେ ବନାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।